ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଜାଣିଛୁ, ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ଦୁଇଟି ଆଜ୍ଞା ଦେଇଥିଲେ, ଯେଉଁଥିରେ କି ସମସ୍ତ ଆଜ୍ଞା ତା ଭିତରେ, ସମସ୍ତ କମାଣ୍ଡମେଣ୍ଟସ୍ ତା ଭିତରେ ଅଛି। ଆମେ ଆଜି ସେଇ ଗୋଟିଏ ଆଜ୍ଞାକୁ, ପ୍ରଥମ ଆଜ୍ଞାକୁ ଦେଖିବା ଖ୍ରୀଷ୍ଟଙ୍କର। ମାର୍କ 30, 12ର 30, ମାର୍କ 12ର 30 ଆକୁଏ, ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ପ୍ରିୟ ବନ୍ଧୁଗଣ, ଆଜି ଯେତେବେଳେ ଏହିପରି ଅବସ୍ଥା ଚାରିଆଡ଼େ ଅଛି, ଭୟଙ୍କର ଅବସ୍ଥା ହେଇଛି, ମହାମାରୀ ହେଇଛି, ଆଉ ଅନେକ ଆମେ ବସିକି ଅନେକ ମଣ୍ଡଳୀରେ ଅନେକ ପ୍ରାର୍ଥନା ହେଉଛି, ଅନେକ ସିରିୟସଲି ସେ ବିଷୟକୁ ଭାବୁଛନ୍ତି, ସିରିୟସଲି ସେ ବିଷୟକୁ ପ୍ରଭୁଙ୍କ ସମ୍ମୁଖରେ ଆଡ୍ରେସ୍ କରୁଛୁ। ଆମେ କହୁଛୁ, ପ୍ରଭୁ, କାହିଁକି ଏମିତି ହେଉଛି, କାହିଁ ତମେ କିଛି କରୁନା? ଅନେକ ସମୟରେ ଆମେ ପ୍ରଭୁଙ୍କ ପାଖରେ, ପ୍ରିୟ ବନ୍ଧୁଗଣ, ଫଲ୍ଟ ବହୁତ ଇଜିଲି ଫାଇଣ୍ଡ କରୁ। ଯେମିତି ଗୋଟେ ଲୋକଙ୍କର ବି କିଛି ଭୁଲ ଆମେ ଇଜିଲି କହିଦେଉ, ସେହି ପ୍ରକାରେ ଆମେ ଅନେକ ପ୍ରକାର ଫଲ୍ଟସ୍ ମଧ୍ୟ ପ୍ରଭୁଙ୍କ ପାଖରେ ବି ଫାଇଣ୍ଡ କରୁ, କହୁ। କିନ୍ତୁ ଏହି ସମୟରେ ଆମେ ନିଜକୁ ଭୁଲି ଯାଇଥାଉ। ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ମଣ୍ଡଳୀ, ତମେ ନିଜକୁ ଦେଖ, ତମେ ନିଜକୁ ଦେଖ। ଆଜି ଆମେ ଏତେ ବିଷୟ ଆଡ୍ରେସ୍ କରୁଛୁ କି ପ୍ରଭୁ, ଏଟା ହେଲାନି, ସେଟା କାହିଁ ହଉଛି, ଇଏ ହଉଛି, ସିଏ ହଉଛି, ଆମେ କଥା ହଉଛୁ। କିନ୍ତୁ କ'ଣ ଆମେ ପ୍ରଭୁଙ୍କର ବାଧ୍ୟ ହେଇଛୁ? କ'ଣ ଆମ ମଣ୍ଡଳୀରେ ଆମେ ନିଜର ଆଉ ପ୍ରଭୁଙ୍କର ରିଲେସନସିପକୁ ଆଡ୍ରେସ୍ କରୁଛୁ? ଆଜି ମାଣ୍ଡଳିକ ଭାବରେ ଯଦି ଆମେ ବସୁ, ତାହେଲେ ଆମର କଥା ଥାଏ ପରଚର୍ଚ୍ଚା, କାହାକୁ କେମିତି ସାଇଡ୍ କରିକି ଆଗକୁ ବଢ଼ିବା, କେମିତି ନିଜର ଲାଭ ପାଇଁ ଆମେ ମଣ୍ଡଳୀରେ କିଛି ଜାଗା କ୍ରିଏଟ୍ କରିବା, ନିଜର ଇଚ୍ଛା, ନିଜର ଗୋଲକୁ ଆମେ ମଣ୍ଡଳୀରେ ସେଟା ସଫଳ କରିବା, ଏଇସବୁ ବିଷୟ ଆମର ଥାଏ। କିନ୍ତୁ ଆମେ ଏଇଟା ଭୁଲି ଯାଇଥାଉ ଯେ ପ୍ରଭୁ ଆମକୁ ଆମଠୁ କ'ଣ ଚାହୁଁଛନ୍ତି। ନିଜ ଭିତରେ ପର୍ସନାଲ ରିଲେସନସିପ ବି ଭଲ ନଥାଏ। ଉପରୁ ଉପରୁ ବହୁତ ଭଲ କଥା ହଉ, କିନ୍ତୁ ନିଜ ଭିତରେ, ପରସ୍ପର ଭିତରେ ସେ ପର୍ସନାଲ ରିଲେସନସିପ ବି ଠିକ ନଥାଏ। ଯେମିତି ପ୍ରଭୁ ଯୀଶୁ କହିଥିଲେ, ନିଜ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ତ ମଣ୍ଡଳୀ ଏଇସବୁ ବିଷୟକୁ କେତେ ଆଡ୍ରେସ୍ କରେ? କେତେ ଆମେ ଏଇସବୁ ବିଷୟ ପ୍ରତି ଚିନ୍ତିତ? କେତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିକି, ପ୍ରଭୁ, ମତେ ଆହୁରି ଠିକ କର? କିନ୍ତୁ ଆମକୁ ଆଜି ଜଗତର ଚିନ୍ତା ଅଛି। ଆମେ ଚିନ୍ତା କରୁଛୁ ଭଲ କଥା, କିନ୍ତୁ ନିଜେ ଗାତରୁ ବାହାରିଲେ ହିଁ ଅନ୍ୟକୁ ଗାତରୁ ଆମେ ବାହାର କରିପାରିବା। ଏଇ ବିଷୟ ଆମେ ଭୁଲି ଯାଇଥାଉ। ଆଜି ପ୍ରଭୁ ଆମକୁ ମାଣ୍ଡଳିକ ଭାବରେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ମଣ୍ଡଳୀ, ତମେ କଣ ଠିକ କି? ନିଜକୁ ଦେଖ। ପ୍ରିୟ ବନ୍ଧୁଗଣ, ଏଇ ଯୋଉ ଆଜ୍ଞା ଆମେ ଦେଖୁଛୁ ପ୍ରଭୁଙ୍କର, ଯେ ନିଜର ସମସ୍ତ ଦେଇ ପ୍ରଭୁଙ୍କୁ ଆମେ ସେ ପ୍ରେମ କରିବା, ଏଇ ପ୍ରେମ ସେତେବେଳେ ଆସେ ଯେତେବେଳେ ଗୋଟେ ସମ୍ପର୍କ ସ୍ଥାପିତ ହୁଏ। ଏ ପ୍ରେମ ଗୋଟେ ଇମୋସନାଲ ପ୍ରେମ ନୁହେଁ କି ହଁ କିଛି ଦେଖିକି ପ୍ରେମ ହେଇଗଲା, ତାହା ନୁହେଁ। ଇଏ ଗୋଟେ ସମ୍ପର୍କ, ଯୋଉ ସମ୍ପର୍କ କି ନିଜକୁ, ନିଜର କାର୍ଯ୍ୟ ଏବଂ ନିଜର ବାଧ୍ୟତା ପ୍ରଭୁଙ୍କ ପ୍ରତି ତା ସମର୍ପିତ କରିବା ପାଇଁ ଆମକୁ ଆଗ୍ରହୀ କରେ। ଏଇଟା ସେତେବେଳେ ହବ ଯେତେବେଳେ ଆମେ ପ୍ରଭୁଙ୍କ ବିଷୟକୁ ଭଲ କି ବୁଝିବୁ କି ପ୍ରଭୁ କିଏ, ପ୍ରଭୁ କ'ଣ, ତାଙ୍କ ପ୍ରେମ କ'ଣ। ଯେପର୍ଯ୍ୟନ୍ତ ଆମେ ତାହା ବୁଝିନାହୁଁ, ଆମେ ପ୍ରଭୁଙ୍କର ବାଧ୍ୟ ହେଇପାରିବନି। ଆମ ଭିତରେ ପ୍ରଭୁଙ୍କର ଭୟ ନଥିବ। ଅନେକ ଲୋକ ପ୍ରଭୁଙ୍କ ନାମ ନିଅନ୍ତି, ପ୍ରାର୍ଥନା କରନ୍ତି, କିନ୍ତୁ ତାଙ୍କ ଭିତରେ ପ୍ରଭୁ ଭୟ ନଥାଏ। ଯୋଉ ବ୍ୟକ୍ତି ଭିତରେ ପ୍ରଭୁ ଭୟ ଥିବ, ସିଏ ନିଜର ଇଚ୍ଛାକୁ କେବେ ପ୍ରଭୁଙ୍କ କଥା ଉପରେ ରଖିବ ନାହିଁ। ସେ ସବୁବେଳେ ନିଜକୁ ଶେଷ କରି ଖ୍ରୀଷ୍ଟଙ୍କୁ ସାମ୍ନାରେ ରଖିବ। କିନ୍ତୁ ଅନେକଙ୍କ ଜୀବନରେ ଦେଖାଯାଏ କି ସେ ପ୍ରଭୁ ଭୟ ନଥାଏ। ମଣ୍ଡଳୀରେ ଆମେ ଏଇସବୁ ଏଥିପାଇଁ ନିଜର ସ୍ୱାର୍ଥକୁ ଏଥିପାଇଁ ପ୍ରକାଶିତ କରିପାରୁ, ତାର ସିମ୍ପଲ ରିଜନ ହେଉଛି ଆମ ଭିତରେ ପ୍ରଭୁ ଭୟ ନଥାଏ।
ଯୋଉମାନଙ୍କ ଭିତରେ ପ୍ରଭୁ ଭୟ ନାହିଁ, ସେମାନେ ମଣ୍ଡଳୀରେ ନିଜ ସ୍ୱାର୍ଥକୁ ସାମ୍ନାରେ ରଖିବେ। ଯୋଉମାନଙ୍କ ଭିତରେ ପ୍ରଭୁ ଭୟ ଅଛି, ସେମାନେ ନିଜକୁ ନୁହେଁ କିନ୍ତୁ ମଣ୍ଡଳୀରେ ପରମେଶ୍ୱରଙ୍କୁ ଦେଖିବେ। ଅନେକ ଆଜି ଆମେ ଗାତରେ ପଡ଼ିଛୁ ଆଉ ଆମେ ଆଜି ପ୍ରାର୍ଥନା କରୁଛୁ କି ପ୍ରଭୁ, ତାକୁ ଗାତରୁ ବାହାର କର। କେତେ ଦୁଃଖର ବିଷୟ! ଆମେ ତାହା ଜାଣିବା, ଅତି ଶୀଘ୍ର ଜାଗ୍ରତ ହେଇଯିବା। ଇଏ କିଛି ନୁହେଁ, କାରଣ ବାଇବେଲରେ ଯୋଉ ବିଷୟ ସବୁ ଲେଖା ହେଇଛି ଆସିବ, ଆହୁରି ଭୟଙ୍କର ବିଷୟ ଆସିବ। ତେଣୁ ତା ପୂର୍ବରୁ ଆମେ ଆମ ମଣ୍ଡଳୀ ଠିକ ହେଇଯାଉ, ଯେପରିକି ପ୍ରଭୁଙ୍କ ଅନୁଗ୍ରହ ଆମ ଉପରେ ଆସୁ। ଏଠି ଆମେ ଯଦି ଦେଖୁଛୁ ଏଇ ବାକ୍ୟ, ପ୍ରଭୁ ଏଇଠି କହୁଛନ୍ତି ଆଉ ତୁମ୍ଭେ, ଆଉ ତୁମ୍ଭେ, ଏବଂ ଶେଷ ଆଡ଼କୁ ଦେଖିବେ, ଆପଣ ଈଶ୍ୱରଙ୍କୁ ପ୍ରେମ କର। ଆଉ ତୁମ୍ଭେ ଅର୍ଥାତ୍ ପର୍ସନାଲ। ନିଜେ ଭାବନ୍ତୁ ଯେ ଆମେ କିଏ, ଆମେ କିଏ। ଗୋଟେ ଲୋକ ଆଜି ଯଦି ବଡ଼ ହେଇଯାଏ, ଯଦି ଆପଣଙ୍କ ସହିତ ମିଶିକି ଅଛି ଆଉ ସେ ବଡ଼ ଲୋକ ହେଇଯାଇଛି, ବହୁତ ସମୟରେ ଆମେ ଦେଖୁ ନିଜ ଲୋକ ଯେତେବେଳେ କିଛି ହାଇ ପୋଷ୍ଟରେ ପଳାନ୍ତି, ସେମାନଙ୍କର ଆଟିଟ୍ୟୁଡ ଚେଞ୍ଜ ହେଇଯାଏ ଆଉ ସେଇଭଳି ଭାବ, ସେଇଭଳି ଖୋଲା ମନ ନଥାଏ। ସେମାନେ ଗୋଟେ ଷ୍ଟାଟସ୍ କୋ ମେଣ୍ଟେନ୍ କରନ୍ତି। ଏଇଟା ହୁଏ ସମସ୍ତଙ୍କ ସହିତ। ଆଉ ଏଇ ସମୟରେ ଆମେ ଦେଖୁଛୁ ପରମେଶ୍ୱର, ଆମେ କିଏ? କିଛି ନୁହେଁ ତାଙ୍କ ସାମ୍ନାରେ ଯଦି ଆମେ ଷ୍ଟାଟସକୁ ଦେଖିବା। ଆଉ ସିଏ ବ୍ୟକ୍ତି ଆମ ସାଙ୍ଗରେ ପର୍ସନାଲ ରିଲେସନସିପ ପାଇଁ ଇଚ୍ଛୁକ ଅଛି। କେତେ ବଡ଼ ଅନୁଗ୍ରହ! ଏଇ ବିଷୟ ଆମେ କେବେ ଭାବିଛୁ? ଏ ବିଷୟ ଉପରେ ଆମେ କେବେ ଗୁରୁତ୍ୱ ଦେଇଛୁ? ଆମ ମଣ୍ଡଳୀରେ ଏତେ ଡିସ୍କସନ ହୁଏ, କାହିଁ ଏ ଡିସ୍କସନ ହୁଏ ନାହିଁ କି ପ୍ରଭୁ କୋଉ ଷ୍ଟାଣ୍ଡାର୍ଡର, ପ୍ରଭୁଙ୍କ ଷ୍ଟାଣ୍ଡାର୍ଡ କ'ଣ ଯଦି ଜାଗତିକ ଭାବରେ ଦେଖୁ, ସିଏ କେମିତି ଆମକୁ ବାଛୁଛନ୍ତି, ଆମକୁ କେମିତି ପ୍ରେମ କରୁଛନ୍ତି, ଆମ ପାଇଁ ନିଜକୁ ଦେଇଛନ୍ତି, କେତେ ବଡ଼ କଥା। ଆମେ ବସି କଥା ହଉ ନା, ଆମେ କଥା ହଉ କି ସିଏ ଏମିତି କଲା, ସିଏ ସେମିତି କଲା, ତାକୁ ଏଇ ପୋଷ୍ଟରେ ଦେବା ହୁଏ, ଦେବାକୁ କଥା ନୁହେଁ, ତାକୁ ଏଇ ପୋଷ୍ଟ ଦେବା କଥା ନୁହେଁ, ତାକୁ ଏଇଠୁ ସାଇଡ୍ କର, ଏଇସବୁ ବିଷୟ ଆମେ ଚିନ୍ତା କରୁ। ଆଜି ଆମେ କୋଉଠିକୁ ଯାଉଛୁ ଦେଖନ୍ତୁ। ଲୋକ ମହାମାରୀରୁ କମ ମରିଛନ୍ତି, ତା ପୂର୍ବରୁ ଆମକୁ ଆମର ଚିନ୍ତାଧାରା ମାରି ସାରିଛି ପ୍ରଭୁଙ୍କ ଅବାଧ୍ୟତାରୁ। ପ୍ରିୟ ବନ୍ଧୁଗଣ, ଆଜି ଆମେ ସତର୍କ ହେବା, ଆମେ ମଣ୍ଡଳୀ ସତର୍କ ହଉ ଆଜି। ଏଇ ପର୍ସନାଲ ରିଲେସନସିପ ତୁମ୍ଭେ, ଏଇ ପର୍ସନାଲ ରିଲେସନସିପ ପ୍ରଭୁ ଆମ ସହିତ ଚାହାନ୍ତି। ୱାନ୍ ଟୁ ୱାନ୍ ରିଲେସନସିପ ପ୍ରଭୁଙ୍କ ସହିତ। ତୁମ୍ଭେ ଆପଣା ମୋର ପରମେଶ୍ୱର ସିଏ ମୁଁ, ତେଣୁ ମତେ ଦେଖିବାର ଅଛି ମୁଁ ପ୍ରଭୁଙ୍କର ହେଇଛି କି? ମୁଁ ଆଜି ପ୍ରଭୁଙ୍କର ମୋ ନିଜର ମାନୁଛି କି? ନିଜର ମାନିଲେ କ'ଣ ହୁଏ? ଆମର ଜଣେ ଯେତେବେଳେ ଆମେ ଜଣକୁ ନିଜର କରିଥାଉ, ଆମେ ତାର ବିଷୟରେ ଭାବୁ ଏବଂ ତାର ଦାୟିତ୍ୱ ନେଉ ବହୁତ ସମୟରେ ଏବଂ ତା ପାଇଁ କିଛି କରୁ ମଧ୍ୟ। ତା ସହିତ ଯଦି ରହୁ, ତାହେଲେ ତାର ବି କଥାବାର୍ତ୍ତା ଆମେ ବୁଝୁ, ତା ବିଷୟ ଆମେ ବୁଝୁ, ପ୍ରଭୁଙ୍କ ବିଷୟ ଆମେ ବୁଝୁ। ଆପଣ ହଁ ମୁଁ ବୁଝୁଛି, କ'ଣ ନା ସେଠି ଟିକେ ବାକ୍ୟ ଦେଇଦେଲି, ସେଠି ଟିକେ କହିଦେଲି, ଟିକେ ଚର୍ଚ୍ଚରେ କାମ କରିଦେଲି, ତା ନୁହେଁ। ବାଇବିଲ କୁହେ ପ୍ରଭୁଙ୍କ କଥା ମୁଁ ବୁଝୁଛି, ଅର୍ଥାତ୍ ମୁଁ ପ୍ରଭୁଙ୍କର ବାଧ୍ୟ ହଉଛି, ମୁଁ ବାକ୍ୟର ବାଧ୍ୟ ହଉଛି, ମୁଁ ପ୍ରଭୁଙ୍କ ଇଚ୍ଛାକୁ ସାମ୍ନାରେ ରଖୁଛି। ଆଜି ସେ ପର୍ସନାଲ ରିଲେସନସିପ ଆମେ ଡେଭଲପ କରୁଛୁ କି? ମଣ୍ଡଳୀରେ ବସିକି ଆମେ କ'ଣ ତାହା ଡିସ୍କସନ କରୁଛୁ କି ଆମେ ପ୍ରଭୁଙ୍କ ସହିତ ଆମ ପର୍ସନାଲ ରିଲେସନସିପକୁ କେମିତି ସଶକ୍ତ କରିବା? କ'ଣ ପାଇଁ ଆମେ ବ୍ୟାକ୍ ସ୍ଲାଇଡ୍ ହଉଛୁ? ଯେହେତୁ ଆମର ରିଲେସନସିପ ପ୍ରଭୁଙ୍କ ସହିତ ସଶକ୍ତ ନାହିଁ, ପର୍ସନାଲ ରିଲେସନସିପ ପ୍ରଭୁଙ୍କ ସହିତ ସଶକ୍ତ ନାହିଁ, ଆମ ରିଲେସନସିପ ପରସ୍ପର ଭିତରେ ବି ସଶକ୍ତ ନାହିଁ, ପରସ୍ପର ଭିତରେ ବି ଆମ ପର୍ସନାଲ ରିଲେସନସିପ ଭଲ ନାହିଁ। ଆମେ କହୁ ଆମେ ମଣ୍ଡଳୀ। କି ମଣ୍ଡଳୀ? ହାତ କଟିକି ଗୋଟେ ଆଡ଼େ, ଗୋଡ଼ କଟିକି ଗୋଟେ ଆଡ଼େ, ଆମେ କହୁ ଆମେ ଶରୀର। କେମିତି ହବ? ସେ ମୃତ ଶରୀର। ପ୍ରିୟ ବନ୍ଧୁଗଣ, ଆଜି ସମୟ ଆସିଯାଇଛି, ନିଜ ମଣ୍ଡଳୀକୁ ଦେଖନ୍ତୁ।
ନିଜ କାର୍ଯ୍ୟକଳାପକୁ ଦେଖନ୍ତୁ। ମଣ୍ଡଳୀ କିଏ? ଆପଣ, ମୁଁ। ଆମର ଆଜି ପରସ୍ପର ଭିତରେ ସେ ପର୍ସନାଲ ରିଲେସନସିପ କେତେ ଭଲ ଅଛି ଦେଖନ୍ତୁ। କାହା କାହାକୁ ଆପଣ ମୁହଁ ମୋଡୁଛନ୍ତି, କାହା କାହା ଉପରେ ମନରେ ରାଗ ରଖିକି କଥା ହଉଛନ୍ତି, ଦେଖନ୍ତୁ ନିଜକୁ। ଇଆଡ଼େ ଆମେ ତା ପ୍ରାର୍ଥନା କରୁ କି ହେ ଆମକୁ ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା କରୁ, ଆଉ ସେଥିରେ ଆମେ ଗୋଟିଏ ଲାଇନ ମଧ୍ୟ କହୁ, ଯେପରି ମୁଁ ଅପରାଧୀମାନଙ୍କୁ କ୍ଷମା କରିଅଛି, ସେପରି ମୋର ଅପରାଧ ସବୁ କ୍ଷମା କର। ଅର୍ଥାତ୍ ଯେପରି ମୁଁ ଅନ୍ୟମାନଙ୍କୁ କ୍ଷମା କରିଅଛି, ମୋତେ ବି କ୍ଷମା ଦିଅ। କାହିଁ କ୍ଷମା? ପ୍ରଭୁ କ୍ଷମା ଦେଇଛନ୍ତି ବୋଲି ଆମ ସହିତ ସେ ପର୍ସନାଲ ରିଲେସନକୁ ଆଜି ରଖିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ହେଇପାରିବ। କ୍ଷମା ନ ଦେଇଥିଲେ ହେଇପାରିନଥାନ୍ତା। ତେଣୁ ଆମେ କ୍ଷମାକୁ ବି ଗ୍ରହଣ, ତା ମାନେ ଆମେ କ୍ଷମାକୁ ଗ୍ରହଣ କରିନୁ। ଆଜି ତା ହଉଛି କି ଦେଖନ୍ତୁ। କାରଣ ଏଠି ସେ ପର୍ସନାଲ ରିଲେସନସିପ, ଆପଣଙ୍କ ପ୍ରଭୁଙ୍କ ପର୍ସନାଲ ରିଲେସନସିପ କେତେ ଷ୍ଟ୍ରଙ୍ଗ, ତାହା ଦେଖାଏ ଆପଣ ଖ୍ରୀଷ୍ଟଙ୍କର କି ନାହିଁ। ଲୋକଙ୍କର ପ୍ରଭୁଙ୍କ ସହିତ କିଛି ରିଲେସନସିପ ନଥାଏ। ସେମାନେ ଗୋଟେ କିଛି କାମ ପାଇଁ ପ୍ରଭୁଙ୍କ ସହିତ ଜଡ଼ିତ ଥାଆନ୍ତି। ସେଥିପାଇଁ ସେ କାମ ଯଦି ହବ ନାହିଁ, ତାହେଲେ ସେମାନେ ବାହାରି ଯିବେ, ଆସିବେ ନାହିଁ ଚର୍ଚ୍ଚ, ଆସିବେ ନାହିଁ ପ୍ରଭୁଙ୍କ ପାଖକୁ। ରିଲେସନସିପ ହେଇନି। ରିଲେସନସିପରେ ଯେତେବେଳେ ଆମେ ପଢୁ, ଆମର ନିଜ ସ୍ୱାର୍ଥ କାମ କରେନି, ସେଠି ପ୍ରଭୁଙ୍କର ଇଚ୍ଛା କାମ କରେ। ଆଜି ଏ ବିଷୟକୁ ଦେଖିବା। ତାପରେ ଆମେ ଦେଖୁଛୁ ପ୍ରଭୁଙ୍କୁ ଆତ୍ମତୁଲ୍ୟ, ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କର, ଆପଣ ଈଶ୍ୱରଙ୍କୁ ପ୍ରେମ କର। ଏଇଠି ଯୋଉ ପ୍ରେମ କଥା କୁହାଯାଉଛି, ଇଏ ହେଉଛି, ଯଦି ଆମେ ତାର ଟ୍ରାନ୍ସଲେସନ ଦେଖିବା, ୟାକୁ କୁହାଯାଏ agape love. Agape love means ଇଏ ଲଭ୍ ଇମୋସନାଲି କିଛି ଦେଖିକି ଗୋଟେ ଇନସିଡେଣ୍ଟକୁ ନେଇକି ହେଇଯିବନି କି ଆପଣଙ୍କ ଦେହ ଭଲ ହେଇଗଲା, ଆପଣଙ୍କର କିଛି କାମ ହେଇଗଲା, ହଁ, ପ୍ରଭୁଙ୍କ ସହିତ ଆପଣଙ୍କର ପ୍ରେମ ହେଲା, ତା ନୁହେଁ। ଇଏ ପ୍ରେମ ଗୋଟେ ଏପରି ପ୍ରେମ ଯୋଉଟା କି ଗୋଟେ ପର୍ପସକୁ ସଲ୍ଭ କରେ। ସେଥିରେ ଗୋଟେ ପର୍ପସ୍ ଥାଏ, ସେଥିରେ ଇଣ୍ଟେଲିଜେନ୍ସ ଥାଏ। ଅର୍ଥାତ୍ ଆପଣ ପ୍ରଭୁଙ୍କ ବିଷୟ ବୁଝିକି, ପ୍ରଭୁଙ୍କ କଥାକୁ ଜାଣିକି, ପ୍ରଭୁ କିଏ ସେଟା ଅନୁଭବ କରିକି ପ୍ରଭୁଙ୍କ ସହିତ ଚାଲିବେ, ପ୍ରଭୁଙ୍କ ସହିତ ରହିବା ପାଇଁ ନିଜେ ଇଚ୍ଛା କରୁଛନ୍ତି। ଏ ପ୍ରେମ ଯେତେବେଳେ ଥିବ, ଆପଣ ତାହା ଦେଖାଏ ଗୋଟେ ବ୍ୟକ୍ତି ପ୍ରତି, ଯେତେବେଳେ ସେ ବ୍ୟକ୍ତିଟି ହାର୍ଡ ଡିସିସନ୍ସ ନେଇପାରିବ। ଅର୍ଥାତ୍ ଏ ପ୍ରେମ ଯେତେବେଳେ ଥିବ, ଯେହେତୁ ସେ ଜାଣି ଯାଇଛି ପ୍ରଭୁ କିଏ, ତାର ସବୁ କିଛି, ଯେମିତି ଆୟୁବର ସବୁ କିଛି ଚାଲିଗଲା, ତେବେ ବି ପ୍ରଭୁଙ୍କ ସହିତ ସେ ଜଡ଼ିତ ଥିଲେ। ଅର୍ଥାତ୍ ଆପଣଙ୍କର କିଛି ଜାଗତିକ ଜିନିଷ ଥାଉ କିମ୍ବା ସବୁ କିଛି ଚାଲିଯାଉ, ଆପଣ ସେଇ ସମୟରେ ଗୋଟେ ହାର୍ଡ ଡିସିସନ ନେବ। ଯେମିତିକି କିଛି ଗୋଟେ ଅନେକ ସମୟରେ ବହୁତ ଦୁର୍ଘଟଣା କି ବଡ଼ ଜିନିଷ ହେଇଗଲେ ଆମେ ସବୁବେଳେ କହୁ, ନା, ଆଉ ପ୍ରଭୁ ନାହିଁ, ପ୍ରଭୁ କ'ଣ କଲେ ମୋ ଜୀବନରେ, କ'ଣ କଲେ? ମୁଁ ଏତେ ପ୍ରାର୍ଥନା କଲି, ଏତେ ଗିର୍ଜା କଲି, ଏତେ ସାଙ୍ଗରେ ରହିଲି, କ'ଣ ଏଇଟା ଚାଲିଗଲା ମୋର, ସେଟା ଚାଲିଗଲା, ଇଏ ଚାଲିଗଲା, ସିଏ ଚାଲିଗଲା, ମୁଁ କ'ଣ କଲି? କିନ୍ତୁ ଯଦି ପ୍ରେମ ଅଛି, ତାହେଲେ ସେଇ ସମୟରେ ଇଏ ହାର୍ଡ ଡିସିସନ ଆପଣ ନେବେ କି ମୁଁ ପ୍ରଭୁଙ୍କ ସହିତ ରହିବି, ଯାହା ହେଉଛି ହଉ। ଯେମିତି ସେଇ ଦାନିଏଲର ସେଇ ସଙ୍ଗୀମାନେ ସେତେବେଳେ ରାଜା ଯେତେବେଳେ ତାଙ୍କୁ ନିଆଁରେ ପକେଇଲେ, ସେମାନେ କହିଲେ, ପ୍ରଭୁ ଆମକୁ ବଞ୍ଚାନ୍ତୁ ନ ବଞ୍ଚାନ୍ତୁ, ଆମେ ନିଆଁରେ ପୋଡୁ କିମ୍ବା ବଞ୍ଚୁ, ଆମେ ପ୍ରଭୁଙ୍କର, ଆମେ ସେ ମୂର୍ତ୍ତି ସାମ୍ନାରେ ରହିବୁ ନାହିଁ। ଇଏ ସେ ପ୍ରେମ ଯିଏକି କୌଣସି ଜାଗତିକ କଣ୍ଡିସନକୁ ନେଇକି ପ୍ରେମ କରେ ନାହିଁ, କିନ୍ତୁ ଏଥିପାଇଁ ପ୍ରେମ କରେ ଯେ ସେ ଜାଣିଛି ପ୍ରଭୁ କିଏ। ତେଣୁ ତାକୁ ଏଇସବୁ ବିଷୟ ତାକୁ ଅସ୍ଥିର କରିପାରେ ନାହିଁ। ଆଜି ପ୍ରିୟ ବନ୍ଧୁଗଣ, ଆମେ ଆମ ଭିତରେ ତାହା ଅଛି କି? ଆଜି ତ ଯଦି ଅନେକ ସମୟରେ ଦେଖାଯାଏ, ଯଦି ମଣ୍ଡଳୀରେ ଆମେ ପୋଷ୍ଟରେ ନାହୁଁ, ତାହେଲେ ଆମେ ଗିର୍ଜା ପ୍ରାର୍ଥନା ବି ଆମର କମିଯାଏ ଯିବାର। ଅର୍ଥାତ୍ ଇଏ ଗୋଟେ କଣ୍ଡିସନାଲ ଲଭ୍ ଅଛି। ଆମେ ଯେଉଁପରି ପୋଷ୍ଟରେ ରହିଲେ ଯେମିତି କାମ କରୁ ମଣ୍ଡଳୀ ପାଇଁ, ପୋଷ୍ଟ ନଥିଲେ ଆମେ କାମ କରିନଥାଉ। ଇଏ ଜାଗତିକ ପ୍ରେମ। ଇଏ ଅର୍ଥାତ୍ ଆମେ ଇଏ ପ୍ରଥମ ଆଜ୍ଞା ଯୀଶୁଙ୍କରକୁ ଆମେ ଉଲ୍ଲଂଘନ କରୁଛୁ। ଆମ ଜୀବନରେ ତା କାମ କରୁନାହିଁ, ତ ଆଶୀର୍ବାଦ ଆସିବ କେମିତି? ଆମେ କେମିତି ଈଶ୍ୱରଙ୍କ ରାଜ୍ୟକୁ ର ସନ୍ନିକଟ ହେବା? ହେଇପାରିବା ନାହିଁ। ଏ ପ୍ରେମକୁ ବୁଝିବା, ଏସବୁ ବିଷୟରେ ଡିସ୍କସନ ହିଁ ହୁଏନି ମଣ୍ଡଳୀରେ, ତମେ ବଢିବା କେମିତି ଜ୍ଞାନରେ?
ଡିସ୍କସନ ହେଲେ ପ୍ରଭୁ ଆଗକୁ କଥା କହିବେ। ଦୁଇ ଲୋକ ଚାଲିକି ଯାଉଥିଲେ, କଥା ହଉଥିଲେ, ଆଉ ଯୀଶୁ ସେଠି ପହଞ୍ଚିଲେ। ଯୋଉ ବିଷୟରେ କଥା ହଉଥିଲେ, ସେଥିରେ ସେ ବିଷୟକୁ ନେଇକି ପ୍ରଭୁ ବୁଝେଇଲେ। ଆମର ବିଷୟବସ୍ତୁ ହିଁ ଭିନ୍ନ ଥାଏ ମଣ୍ଡଳୀରେ, ଆମ ନିଜ ସ୍ୱାର୍ଥର ବିଷୟ ଥାଏ। ସେଥିପାଇଁ ଅନେକ ସମୟରେ ପାଳକମାନଙ୍କ କଥା ବି ପଥରରେ ବାଜିକି ଯେମିତି ଫେରିଯାଏ, ସେମିତି ହୁଏ। ଆଉ ସେଥିପାଇଁ ଆଜି ଏଇସବୁ ବିଷୟ ମଣ୍ଡଳୀରେ ପ୍ରାର୍ଥନା ବି କିଛି କାମ କରେ ନାହିଁ ଅନେକ ସମୟରେ, ଆଜିକାଲି ଆମେ ଦେଖୁଛୁ। ପ୍ରିୟ ବନ୍ଧୁଗଣ, ଏ ରିଲେସନସିପକୁ ଆମେ ଦେଖିବା ଏବଂ ଲେଖାଯାଇଛି, ତାପରେ ଆମେ ଦେଖୁ ସେଇ ଭର୍ସକୁ, ଆପଣା ସମସ୍ତ, ଆପଣା ସମସ୍ତ, ଅର୍ଥାତ୍ ଦେଖନ୍ତୁ ସୋର୍ସ, ଏ ପ୍ରେମର ସୋର୍ସ ଆପଣା ସମସ୍ତ, ସମସ୍ତ ମାନେ ଅନ୍ତରରୁ, ଅନ୍ତରରୁ। ପ୍ରିୟ ବନ୍ଧୁଗଣ, ଅର୍ଥାତ୍ ଏ ସୋର୍ସ ଅଫ ଲଭ୍ କୌଣସି ଗୋଟେ ଜିନିଷରୁ ଆସିନାହିଁ। କି ଜିନିଷ ହେଲା, ମୁଁ ସେକ୍ରେଟାରୀ ହେଲି, ମୁଁ ପ୍ରଭୁଙ୍କର ମୁଁ କାମ କରିବି ଏବେ, ମୁଁ ଯୋଉ ପୋଷ୍ଟରେ ଅଛି, ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ମୁଁ କାମ କରୁଛି। ମୁଁ ମୋର ସୁସ୍ଥତା ହେଲା ନା, ମୁଁ ଏବେଠୁ ପ୍ରଭୁଙ୍କର କାମ କରିବି। ମୁଁ ମୋର ଚାକିରି ହେଇଗଲା ନା, ମୁଁ ଏବେ ପ୍ରଭୁଙ୍କ ପାଇଁ ଉଦ୍ୟୋଗୀ ହେବି ନା। ଏସବୁ ଆଉଟର ସୋର୍ସ। ତମର ସମସ୍ତ, ଅର୍ଥାତ୍ ଆପଣଙ୍କର ସୋର୍ସ ଇନର ଥିବା କଥା, ଅନ୍ତରରୁ। ଆପଣଙ୍କର ପ୍ରଭୁଙ୍କ ପ୍ରତି ଆପଣଙ୍କ ପର୍ସନାଲ ପ୍ରେମର ଆଗ୍ରହ ଅନ୍ତରରୁ ଥିବା କଥା। ଏଇସବୁ ହଉଛି ବୋଲି ନୁହେଁ। ମନେ ରଖନ୍ତୁ, ଲାଜରସ୍ ଭିକାରୀ, କିଛି ନଥିଲା, ଆଉ ସେ ଧନୀ ଲୋକ ସବୁ କିଛି ତା ପାଖେ ଥିଲା, କିନ୍ତୁ ଅବ୍ରାହମ କୋଳରେ ସେ ଭିକାରୀ ଉପସ୍ଥିତ ରହିଲା। ପ୍ରିୟ ବନ୍ଧୁଗଣ, ଏଇସବୁ ଆମର ସୋର୍ସ ଥିବା କଥା ନୁହେଁ। କଣ ଆମର ଅଛି? ଆମର ସୋର୍ସ ଥିବା କଥା ଉଦ୍ଧାର। ପ୍ରଭୁ ମତେ ଉଦ୍ଧାର ଦେଇଛନ୍ତି, ଯଥେଷ୍ଟ। ଏ ଉଦ୍ଧାରକୁ ବୁଝିକି ସେ ପ୍ରେମ ଆସିବା କଥା, ସୋର୍ସ ଅଫ ଲଭ୍। ଏବଂ ଆର ଯଦି ଆମେ ଦେଖୁ, ଏଇଟା କେତେ ବଡ଼, କେତେ ବଡ଼ ଆକାରର ଯଦି ଆପଣ ଦେଖିବେ, ସମସ୍ତ ସବୁ ଜାଗାରେ ଲେଖା ହେଇଛି, ସବୁ ୱାର୍ଡ ପୂର୍ବରୁ ମନ, ଅନ୍ତଃକରଣ, ପ୍ରାଣ, ଶକ୍ତି, ତା ପୂର୍ବରୁ ଗୋଟିଏ ୱାର୍ଡ ଦିଆହେଇଛି, ସମସ୍ତ। ସମସ୍ତ ମିନ୍ସ କମ୍ପ୍ଲିଟ, କମ୍ପ୍ଲିଟ, ସମ୍ପୂର୍ଣ୍ଣ ରୂପରେ। ମାଥ୍ୟୁ 6 ତାର 24ରେ କୁହାଯାଏ, ଆମେ ଦୁଇ ମୁନିବରର ସେବା କରିପାରିବା ନାହିଁ। ଗୋଟେ ଆଡ଼େ ପ୍ରଭୁ, ଗୋଟେ ଆଡ଼େ ମୋର ସବୁ ବିଷୟ, ସବୁ ପୋଜେସନ୍ସ, ଦୁଇ ଆଡ଼େ ମୁଁ ଦୁଇ ଜଣଙ୍କ ସାମ୍ନାରେ ମୁଁ ଦୁଇ ଜଣଙ୍କ ସେବା କରିପାରିବି ନାହିଁ। ଅର୍ଥାତ୍ କମ୍ପ୍ଲିଟଲି ମୁଁ ପ୍ରଭୁଙ୍କର ହେବି, କମ୍ପ୍ଲିଟଲି। ଯେପରି ପ୍ରଭୁ ତାଙ୍କର ପିତା ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦାନ କରିଦେଲେ ଆମ ପାଇଁ, ସେହିପରି ଆମେ ସମ୍ପୂର୍ଣ୍ଣ ରୂପରେ ନିଜକୁ ପ୍ରଭୁଙ୍କ ହସ୍ତରେ ଦେବା, ତା ପ୍ରଭୁଙ୍କୁ ପ୍ରେମ କରିବା। ହଁ ପ୍ରିୟ ବନ୍ଧୁଗଣ, ଏଇଟା ଅଛି କି ଆଜି ଆମର ପ୍ରଭୁଙ୍କ ପ୍ରତି ଆମର ଲଭ୍ ପାର୍ଟଲି ଥାଏ ଇଏ କିମ୍ବା ଟାଇମଲି ଥାଏ। ସେଥିପାଇଁ ଟାଇମ୍ ଯଦି ଠିକ୍ ଅଛି, ଟାଇମ୍ ଯଦି ମୋ ଫେଭରରେ ଅଛି କି ମୁଁ ଯାହା ଚାହେଁ ତା ହେଉଛି, ତ ମୁଁ ପ୍ରଭୁଙ୍କ ପ୍ରତି ଉଦ୍ୟୋଗୀ ଅଛି। ଯେତେବେଳେ ନାହିଁ ସେ ଜିନିଷ, ମୁଁ ଆଉ ଉଦ୍ୟୋଗୀ ନାହିଁ। ତାହା ନୁହେଁ ପ୍ରିୟ ବନ୍ଧୁଗଣ, ଏଇଟା ଦେଖାଏ ପାର୍ଟଲି, କମ୍ପ୍ଲିଟଲି। ଯୀଶୁ ଆମ ପାଇଁ ପାର୍ଟଲି ନଥିଲେ, କମ୍ପ୍ଲିଟଲି, କମ୍ପ୍ଲିଟ, ସମ୍ପୂର୍ଣ୍ଣ ଆମ ସମସ୍ତ ପାପକୁ ସେ କ୍ରୁଶରେ ଶେଷ କଲେ, ଉଦ୍ଧାର ଦେଲେ, କବରକୁ ଗଲେ ଆଉ ତୃତୀୟ ଦିନ ଉଠିଲେ। ପ୍ରିୟ ବନ୍ଧୁଗଣ, it was complete. ପ୍ରଥମେ ଦେଖୁ, ଯଦି ଆଗକୁ ଆମେ ଯିବା, ସମସ୍ତ ଅନ୍ତଃକରଣ ପ୍ରଥମ ବିଷୟ, love your God with all your heart. Heart ଶରୀରର ସେଣ୍ଟ୍ରାଲ ଜିନିଷ। ଯଦି ହାତ ନଥିବ ମଣିଷ ବଞ୍ଚିବ, ଗୋଡ଼ ନଥିବ ମଣିଷ ବଞ୍ଚିବ, ଆଖି ନଥିବ ମଣିଷ ବଞ୍ଚିବ, କିନ୍ତୁ ଯଦି ହାର୍ଟ ରହିବନି, ହାର୍ଟ କାମ କରିବନି, ତାହେଲେ ମଣିଷ ବଞ୍ଚି ପାରିବନି। ଅର୍ଥାତ୍ ଶରୀରର ସେଣ୍ଟ୍ରାଲ ସେଣ୍ଟର ହେଉଛି ହାର୍ଟ। ସେହିପରି ପ୍ରଭୁ ଆଜି କ'ଣ ଆମର ସେଣ୍ଟ୍ରାଲ କ୍ୟାରେକ୍ଟର କି? ପ୍ରଭୁ ଆମ ଲାଇଫର ସେଣ୍ଟ୍ରାଲ ବିଷୟ କି? ଆମ ଲାଇଫର ସେଣ୍ଟର ପରମେଶ୍ୱର କି? ଅନେକ ସମୟରେ ଆମ ଲାଇଫର ସେଣ୍ଟର ପରମେଶ୍ୱର ନଥାନ୍ତି। ସେଣ୍ଟ୍ରାଲ ବିଷୟ ମାନେ ଆମର ସବୁ ଜିନିଷ ତାଙ୍କ ସେଇ ଜିନିଷକୁ ନେଇକି ଇଭଲ୍ଭ ହୁଏ। ଯେପରିକି ବହୁତ ଲୋକଙ୍କର ଲାଇଫରେ ସେ ସେଣ୍ଟ୍ରାଲ କ୍ୟାରେକ୍ଟର ପ୍ଲେ କରେ ତାଙ୍କ ଫ୍ୟାମିଲି। ଫ୍ୟାମିଲି ପାଇଁ ସେମାନେ ସବୁ କିଛି କରନ୍ତି, ଭାବନ୍ତି, ପ୍ଲାନ୍ ବି ହୁଏ। କେତେବେଳେ କେତେବେଳେ ତାଙ୍କର ସେଣ୍ଟ୍ରାଲ କ୍ୟାରେକ୍ଟର ଥାଏ ତାଙ୍କ ଲାଇଫରେ ତାଙ୍କର ୱିଶ୍। ସେ ୱିଶ୍କୁ ନେଇକି ସେମାନେ ସବୁ ପ୍ଲାନ୍ କରନ୍ତି, ନିଜକୁ ସେମିତି ଠିଆ କରନ୍ତି, ସେମିତି ଡିସିସନ୍ସ ନିଅନ୍ତି। ତ ସମସ୍ତଙ୍କର ଲାଇଫରେ ଯେଉଁମାନେ ଆଗକୁ ବଢ଼ିବାକୁ ଚାହାନ୍ତି, ଯେଉଁମାନେ କିଛି ହେବାକୁ ଚାହାନ୍ତି, ଗୋଟେ ସେଣ୍ଟ୍ରାଲ ବିଷୟ ତାଙ୍କର ଥାଏ ଆଉ ତାକୁ ନେଇକି ଜେନେରାଲି ମଣିଷ ଇଭଲ୍ଭ ହୁଏ, ତାର ସବୁ ଡିସିସନ୍ସ, ତାର ସବୁ ପ୍ଲାନ୍ସ, ତାର ଆକ୍ସନ ସବୁ। ଏଇଠି ଦେଖୁଛୁ ଆମେ ଯେ ପରମେଶ୍ୱର ଚାହୁଁଛନ୍ତି, ଯୀଶୁ ନିଜେ ଏ ବିଷୟ କହିଛନ୍ତି ଯେ ଆମର ସେ ସେଣ୍ଟ୍ରାଲ ଥିମ୍, ସେ ସେଣ୍ଟ୍ରାଲ କ୍ୟାରେକ୍ଟର, ସେ ସେଣ୍ଟ୍ରାଲ ବିଷୟ କିମ୍ବା ସେ ସେଣ୍ଟର, ସେ ମୂଳ ବିଷୟ ଆମର ପ୍ରଭୁ ଥିବା କଥା। ଆମର ପ୍ରଭୁ ସାଇଡରେ ଥାନ୍ତେ। ଆମେ ପ୍ରଭୁକୁ ୟୁଜ୍ କରୁ ଆମ ଲାଇଫରେ ଯେ ଜାଗତିକ ସେଣ୍ଟ୍ରାଲ ବିଷୟ ଅଛି, ତାକୁ ପାଇବା ପାଇଁ ଆମେ ପ୍ରଭୁକୁ ୟୁଜ୍ କରୁ। God is not for that. ପ୍ରଭୁ ସେଣ୍ଟ୍ରାଲ ଏବଂ ପ୍ରଭୁଙ୍କ ଇଚ୍ଛାକୁ ନେଇକି ଆମର ପ୍ଲାନ୍ ଥିବା କଥା, ପ୍ରଭୁଙ୍କ ୱିଲ୍କୁ ନେଇକି ଆମର ସବୁ ଯୋଜନା ଥିବା କଥା, ଆମର ଆକ୍ସନ ଥିବା କଥା। ତାହେଲେ ଦେଖାଏ ସେ ପ୍ରେମ, ସମସ୍ତ ଅନ୍ତଃକରଣ। ତାପରେ ଲେଖାଯାଇଛି ସମସ୍ତ ପ୍ରାଣ। ସମସ୍ତ ପ୍ରାଣ କିମ୍ବା ସୋଲ, ଇଏ ଦେଖାଏ ଯେ ନିଜ ପ୍ରାଣ, ସମସ୍ତ ପ୍ରାଣ, ଅର୍ଥାତ୍ ନିଜ ଲାଇଫକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା, ନିଜ ଲାଇଫକୁ, ନିଜ ପ୍ରାଣକୁ ଦେବା। ମାନେ କେମିତି ଆମେ କ'ଣ ମରିଯିବା ପ୍ରଭୁଙ୍କ ପାଇଁ? ତା ନୁହେଁ। ଅର୍ଥାତ୍ ନିଜ ଲାଇଫ, ଅର୍ଥାତ୍ ନିଜେ ମରିବା, ନିଜ ପ୍ରଭୁ ଖ୍ରୀଷ୍ଟ ଆମ ଭିତରେ ଜନ୍ମ ନେବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଭିତରେ ବଢିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଭିତରେ ବଞ୍ଚିବେ। ଅର୍ଥାତ୍ ନିଜର ଇଚ୍ଛା ନୁହେଁ, କିନ୍ତୁ ପ୍ରଭୁଙ୍କ ବିଷୟ, ଆମେ ପ୍ରଭୁଙ୍କ ଲାଇଫକୁ ଆମ ଗ୍ରହଣ କରିବା। ଅର୍ଥାତ୍ ଆମ ଜୀବନରେ ଆମେ ପ୍ରଭୁଙ୍କ ଜୀବନକୁ ବଞ୍ଚିବା, ଯେଟା ମୁଁ ବହୁତ ସମୟରେ କହିଛି, ଖ୍ରୀଷ୍ଟଙ୍କ ଲାଇଫକୁ ଆମେ ବଞ୍ଚିବା। ନିଜ ଲାଇଫ ଦେଇ ଦେଇଛୁ, ଆମେ ତାହା କରୁଛୁ, ଆମେ ପ୍ରାର୍ଥନା କରୁଛୁ, ଗିର୍ଜା କରୁଛୁ, ମଣ୍ଡଳୀ ଯାଉଛୁ, କିନ୍ତୁ ନିଜ ଲାଇଫ ଆମେ ବଞ୍ଚୁଛୁ। ସେଥିପାଇଁ ନିଜ ଡିସିସନ ସବୁ ମଣ୍ଡଳୀ ଉପରେ ଆମେ କାର୍ଯ୍ୟକାରୀ କରାଉଛୁ, ପ୍ରଭୁଙ୍କ ଡିସିସନ ନୁହେଁ। ଆୱାର ଡିସିସନ, ଆୱାର will, ତାହା ନୁହେଁ ପ୍ରିୟ ବନ୍ଧୁଗଣ, ତାହା ନୁହେଁ। ଆଜି ଆମେ ବିଷୟକୁ ବୁଝିବା। ତୃତୀୟ ବିଷୟ କୁହାଯାଉଛି ସମସ୍ତ ମନ। ସମସ୍ତ ମନ, ମାଇଣ୍ଡ ଯୋଉଟା, ଏଇଟା ରେଫର କରେ ଆମର ଚିନ୍ତାଧାରା, ଆମ ଚିନ୍ତାଧାରା, ଆମର ଥଟ୍ ପ୍ରୋସେସ୍, ଠିକ ଅଛି, ଆମର ଡିସିସନ୍ସ, ଏଇସବୁ ବିଷୟ, ଆମ ଅଣ୍ଡରଷ୍ଟାଣ୍ଡିଂ। ସମସ୍ତ ମନ ଅର୍ଥାତ୍ ଆମର ଚିନ୍ତାଧାରା, ଆମର ଚିନ୍ତାଧାରା ପ୍ରଭୁଙ୍କ ପରି ହେବା କଥା, ଅର୍ଥାତ୍ ଖ୍ରୀଷ୍ଟଙ୍କ ମନ ନେଇକି ଆମେ କାମ କରିବା। ଆମର ଡିସିସନ ନୁହେଁ। ଆମେ ଯୋଉଟା କରୁ, ଆମେ ଯୋଉଟା କରିବୁ, ସେଟା ଆମେ ଯାହା ଭାବୁଛୁ ତାହା ନୁହେଁ, ଆମେ ଯାହା ଫିଲ୍ କରୁଛୁ ତାହା ନୁହେଁ, କିନ୍ତୁ ପ୍ରଭୁଙ୍କ ବାକ୍ୟ ଯାହା କହୁଛି ତାହା ଅନୁସାରେ ଆମେ କାର୍ଯ୍ୟ କରିବା। ନିଜେ ଦେଖନ୍ତୁ, ଆପଣ ତାହା କରୁଛନ୍ତି କି? ଆପଣଙ୍କର ଓପିନିଅନ, ଆପଣଙ୍କର ଡିସିସନ ୱାର୍ଡ ଅଫ ଗଡକୁ ନେଇକି ଏଫେକ୍ଟ ହେଉଛି କି ନା ନିଜେ ଯାହା କରୁଛନ୍ତି, ନିଜେ ଯାହା ଭାବୁଛନ୍ତି, ନିଜ ଇମୋସନରେ କାମ କରୁଛନ୍ତି? ଯଦି ତାହା କରୁଛୁ, ତାହେଲେ ଆମର ସମସ୍ତ ମନ ଦିଆ ହେଇନାହିଁ। ସବୁ ୱାର୍ଡ ପୂର୍ବରୁ ସମସ୍ତ ଲେଖା ହେଇଛି ପ୍ରିୟ ବନ୍ଧୁଗଣ। ସେଥିପାଇଁ ତାହା ଏଇ ପ୍ରେମ ତାହା ମାଗେ ଯେ ସମସ୍ତ ମନ, ଅର୍ଥାତ୍ ଟୋଟାଲ ଆପଣଙ୍କର ସମ୍ପୂର୍ଣ୍ଣ ଚିନ୍ତାଧାରା ପ୍ରଭୁଙ୍କ ପରି ହଉ। ପ୍ରଭୁ ଯାହା ୱାର୍ଡ ଅଫ ଗଡ କହୁଛି, ତାହା ଆପଣଙ୍କ ଡିସିସନ ହବ। ଏବଂ ଶେଷରେ ଆମେ ଦେଖୁଛୁ ସମସ୍ତ ଶକ୍ତି। ସମସ୍ତ ଶକ୍ତି। ଶକ୍ତି ଦେଖାଏ ଫିଜିକାଲ ପାୱାର୍ସ, ଫିଜିକାଲ ଜିନିଷ, ଆମର ଶରୀର, ଆମର ଶରୀର, ଆମର ଆକ୍ସନ, ଶାରୀରିକ ଆକ୍ସନ୍ସ। ଆମର ଶାରୀରିକ ଆକ୍ସନ୍ସ ପ୍ରଭୁଙ୍କର ବାକ୍ୟକୁ ନେଇକି ପ୍ରଭୁଙ୍କ ବାକ୍ୟକୁ ଜଷ୍ଟିଫାଇ କରିବା କଥା। ଶାରୀରିକ ଆକ୍ସନ୍ସ। ଆଜି ଦେଖନ୍ତୁ, ମଣ୍ଡଳୀରେ ଆମମାନଙ୍କ ଶାରୀରିକ ଆକ୍ସନ୍ସ, ମଣ୍ଡଳୀର ଶାରୀରିକ ଆକ୍ସନ୍ସ ଆଜି ଯେହେତୁ ଆମେ ପ୍ରଭୁଙ୍କ ଶରୀର, ଏ ଶରୀର କ'ଣ ଦେଖାଉଛି ଯେ ଏଟା ପ୍ରଭୁଙ୍କ ଶରୀର, ପ୍ରଭୁ ଆମ ମସ୍ତକ ବୋଲି ଏ ଆମର ମାଣ୍ଡଳିକ ଆକ୍ସନ୍ସ ଦେଖାଉଛି କି? ଆମେ ଦେଖିବା ଆଜି। ଯଦି ଦେଖାଉ ନାହିଁ, ତାହେଲେ ଆ ବିଷୟରେ ଡିସ୍କସନ କରନ୍ତୁ। ଆମର ଶରୀର, ଆମେ ଯେ ପ୍ରଭୁଙ୍କର ଶରୀର, ପ୍ରଭୁ ଯେ ମସ୍ତକ, ଆମର ଲାଇଫର ସେଣ୍ଟ୍ରାଲ କ୍ୟାରେକ୍ଟର, ଆମର ଚିନ୍ତାଧାରା ସବୁ ଦେଖାଉଛି କି ତାହା ଯେ ପ୍ରଭୁ କଣ୍ଟ୍ରୋଲରେ ଅଛନ୍ତି? ପ୍ରିୟ ବନ୍ଧୁଗଣ, ଆଜି ଆମେ ଅନେକ କଥା ଭାବୁଛୁ, ଏଠି ସେୟା ହେଲା, ସେଠି ସେୟା ହେଲା। ଆଜି ମଣ୍ଡଳୀର ଆବଶ୍ୟକତା ତାହା ଯେ ମଣ୍ଡଳୀ ନିଜକୁ ଦେଖୁ। ପ୍ରଭୁଙ୍କର ଯେ ଦୁଇଟି ଆଜ୍ଞାରେ ପ୍ରଥମ ଆଜ୍ଞା, ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆଜି ତାହା ଆମେ କରୁଛୁ କି? ଯଦି ଆମେ ଦେଖିବା, ଅଧିକତର ସ୍ଥାନରେ ଆମେ ତାହା ପାଇବା, ତାହା ହଉନାହିଁ। ଆଜି ସେ ରିଲେସନସିପ ନାହିଁ। ଆଜି ସବୁ ମେସିନ୍ ହେଇଯାଇଛୁ, ସେ ରିଲେସନସିପ ନାହିଁ। ଆମମାନେ ସେ ମଣିଷ ହେଇକି ନା, ମଣିଷ ପ୍ରଭୁଙ୍କର ସ୍ୱରୂପରେ ତିଆରି ହେଇଛି। ଆଜି ଆମେ ସେ ମଣିଷ ନାହୁଁ, ଆଜି ଆମେ ମେସିନ୍ ହେଇଯାଇଛୁ। ହଁ, କାମ ଅଛି, ସେ କାମ ଦଉଛି ତ ତା ସାଙ୍ଗେ ଭଲ, କାଲି ସକାଳେ ତା ସାଙ୍ଗେ କାମ ନାହିଁ ତ ଛାଡ଼ିଦିଅ ତାକୁ, ସାଇଡ୍ କର ତାକୁ। ଏହି ଆଜିର ଆମର ସମ୍ପର୍କ। ଯଦି ମଣିଷ ମଣିଷ ଭିତରେ ନାହିଁ ତ ପ୍ରଭୁଙ୍କ ସାଙ୍ଗରେ ଆମେ କ'ଣ କରିବା? ପ୍ରଭୁଙ୍କ ସହିତ ବି ତାହା, ଆମର ଗିର୍ଜା ପ୍ରାର୍ଥନା ବି ତାହା। ବହୁତ ଜାଗାରେ ମୁଁ ତାହା ଦେଖିଛି। ଯଦି ଆମେ କୌଣସି ଦାୟିତ୍ୱରେ ଅଛୁ, ଆମର ଉଦ୍ଯୋଗିତା ଭିନ୍ନ ଥାଏ। ସମସ୍ତଙ୍କୁ ନେଇକି ଚାଲ, ଏଠି ପ୍ରାର୍ଥନା କରିବା, ସେଠି କରିବା। ଯଦି ନାହିଁ ଦାୟିତ୍ୱରେ, ତାହେଲେ ଆମେ ବସିଯାଉ, ତାର କାମ, ମୋର କ'ଣ କାମ? ଆଜି ଆମେ ପ୍ରଥମ ଗୋଟିଏ ଆଜ୍ଞାକୁ ତ ମାନୁନୁ। ଏଇଠି ଯଦି ଦେଖିବେ, ଏଇ ମାର୍କ ଯଦି 12କୁ ଯଦି ଦେଖିବେ, ତାର 28ରୁ 34 ଯଦି ପଢିବେ, ଏଥିରେ ଏଇ ଯୋଉ ବିଷୟ ଯୀଶୁ ଆଜ୍ଞା ଦଉଛନ୍ତି, ଏଠି ଗୋଟେ କନଭରସେସନ ହଉଛି ଜଣେ ଶାସ୍ତ୍ରୀଙ୍କ ସହିତ। ଆଉ ଶାସ୍ତ୍ରୀ ବିଷୟକୁ ଗ୍ରହଣ କରୁଛନ୍ତି, କହୁଛନ୍ତି ୟା ହୋମ ବଳିଠୁ ବି ଅଧିକ। ସି ଦ ଟ୍ରୁଥ, ସେ ଏହାର ଗଭୀରତାକୁ ବୁଝନ୍ତୁ। ଆଉ ଯୀଶୁ ଶେଷରେ କହୁଛନ୍ତି ଯେ ତୁମେ ସେ ପ୍ରଭୁଙ୍କ ରାଜ୍ୟରୁ ଦୂରରେ ନାହଁ। You are not far from the kingdom of God. କେତେ ବଡ଼ ବିଷୟ! ତ ଆମେ ମାନେ ଆଜି ମଣ୍ଡଳୀ ହିସାବରେ ପ୍ରଭୁଙ୍କ ରାଜ୍ୟରୁ କେତେ ଦୂରରେ ଅଛୁ, ନିଜ ଆକ୍ସନକୁ ଦେଖି କୁହନ୍ତୁ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆଜି ଆମକୁ ଦରକାର, ନିଶ୍ଚିତ ଆମେ ସଂସାର ସବୁ ବିଷୟ ପାଇଁ ଚିନ୍ତା କରିବା, ପ୍ରାର୍ଥନା କରିବା, ସବୁ ଠିକ ଅଛି, କିନ୍ତୁ ଆମେ ଯେ କେତେ ଗାତରେ ପଡ଼ିଛୁ, ତାହାକୁ ବର୍ତ୍ତମାନ ସମୟ ଆସିଯାଇଛି ଆମେ ସିରିୟସଲି ଆଡ୍ରେସ୍ କରିବା। ଏବଂ ଯେତେବେଳେ ବାକ୍ୟ ମଣ୍ଡଳୀରେ ଦିଆହଉଛି, ସେ ବାକ୍ୟକୁ ଭୟ ସହିତ ଗ୍ରହଣ କରିବା ଆଉ ନିଜ ନିଜ ଜୀବନରେ ସେ ଚେଞ୍ଜକୁ ଆଣିବା। ଯଦି ଆମେ ଆଣୁନାହୁଁ, ତାହେଲେ କାଲି ସକାଳେ ଆମକୁ କେହି ରକ୍ଷା କରିପାରିବେ ନାହିଁ। ପ୍ରଭୁ ଯୀଶୁ ନିଜେ କହିବେ, "ମୁଁ ତମକୁ ଜାଣି ନାହିଁ।" ପ୍ରିୟ ବନ୍ଧୁଗଣ, ନିଜକୁ ସଜାଡ଼ିବା ମାଣ୍ଡଳିକ ଭାବରେ, ପର୍ସନାଲି ମାଣ୍ଡଳିକ ଭାବରେ ନିଜକୁ ସଜାଡ଼ିବା, ଏଇ ରିଲେସନସିପକୁ ଆମେ ସ୍ଥିର କରିବା। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା, ଗ୍ଲୋରି ଜିସସ୍। ଏତେବେଳେ ଯେତେବେଳେ ସମସ୍ତେ ମୋ ସହିତ ଜଡ଼ିତ ହେଉଛନ୍ତି, ନିଜ ନିଜ ମଣ୍ଡଳୀ ପାଇଁ ପ୍ରାର୍ଥନା କରନ୍ତୁ, ନିଜ ନିଜ ମଣ୍ଡଳୀ ପାଇଁ, ଯେ ଏଇ ବିଷୟକୁ ମଣ୍ଡଳୀ ବୁଝୁ ଏବଂ ମାଣ୍ଡଳିକ ଭାବରେ ଆମମାନେ ପ୍ରଭୁଙ୍କ ସହିତ ପର୍ସନାଲି ୱାନ୍ ଟୁ ୱାନ୍ ଆମ ରିଲେସନସିପ ଠିକ ହଉ। ହାଲେଲୁୟା, ଗ୍ଲୋରି ଜିସସ୍। ପବିତ୍ର ଆତ୍ମା, ତମେ ସାହାଯ୍ୟ କର ପ୍ରଭୁ। ଆମର ସେଣ୍ଟ୍ରାଲ ଲାଇଫର, ଆମ ଲାଇଫର ସେଣ୍ଟ୍ରାଲ ବିଷୟ ତୁମେ ହୁଅ ପ୍ରଭୁ। ଆମର ଚିନ୍ତାଧାରା ତୁମର ହଉ ପ୍ରଭୁ। ତୁମର ଇଚ୍ଛାକୁ ଆମେ ପ୍ରଥମ ସ୍ଥାନ ଦଉ ପ୍ରଭୁ। ତୁମ ଅନୁସାରେ ଆଗକୁ ବଢୁ ଏବଂ ପରମେଶ୍ୱର, ଆମର ଫିଜିକାଲ ଆକ୍ସନ ତମର ବାକ୍ୟକୁ ଜଷ୍ଟିଫାଇ କରୁ ପ୍ରଭୁ, ତୁମେ ତାହା ସାହାଯ୍ୟ କର। ଏତେବେଳେ ଯେତେ ଜଣ ମୋ ସହିତ ଜଡ଼ିତ ଅଛନ୍ତି, ପ୍ରତ୍ୟେକ ଚର୍ଚ୍ଚକୁ ମୁଁ ତୁମ ହସ୍ତରେ ଦଉଛି ପ୍ରଭୁ। ଏଇ ମଣ୍ଡଳୀ ମାଣ୍ଡଳିକ ଭାବରେ ତୁମରି ଆଜ୍ଞାକୁ ପାଳନ କରନ୍ତୁ, ତାହା ଫିଜିକାଲି ଦେଖାଯାଉ ପ୍ରଭୁ। ଆଜି ଏହା ପ୍ରତ୍ୟେକ ମଣ୍ଡଳୀରେ ତୁମେ ଦିଅ, କାରଣ ପ୍ରଭୁ, ଏହି ଅବାଧ୍ୟତାର ଯେଉଁ ମହାମାରୀ ଅନେକ ମଣ୍ଡଳୀରେ ଆସିଅଛି ପ୍ରଭୁ, ତାହା ତୁମେ ଦୂର କର। ଅନେକ ମଣ୍ଡଳୀ ଲୋକମାନଙ୍କ ମଧ୍ୟରେ ଯାହା ଆସିଅଛି, ତାହା ତୁମେ ଦୂର କର ପ୍ରଭୁ, ଏବଂ ତୁମରି ଆଶୀର୍ବାଦ ଦେଇ ଆମକୁ ଆହୁରି ତୁମର ରାଜ୍ୟର ନିକଟବର୍ତ୍ତୀ କର, ଯେପରି ତୁମର ଆଗମନରେ ଆମେ ସମ୍ମିଳିତ ଭାବରେ ତୁମରି ସହିତ ସଂଯୁକ୍ତ ହେଇପାରିବା। ତୁମେ ତାହା ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଛୁ, ଆମେନ୍।